Bro, ghost, I am the ghost. Jump scare. बहुत अच्छा लगा प्रेम भाई, thank you.
कैसा लगा?
Who is cooking?
And चावल, दाल, चिकन, ओडिशा चिकन ग्रेवी अच्छा।
आपके वहाँ पे कैसे होता है? तीखा रहता है या ठीक सही सब है? ठीक है।
Happy, I'm happy.
Almost similar, similar, little.
आलू इसलिए डाल रहे हैं ना, इनको थोड़ा नीड है आलू।
हाँ?
ଖାଇବାନି କି? ଏଠି ସାଲଡ଼ଟା ସଇଲାଣି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 3ଟା। ଆଉ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ ଆମର ରୋଷେଇବାସ, ଘର ଦ୍ୱାର ସବୁ ସଫାସଫି ଆଉ ବହୁତ ସାରା ଜିନିଷ ଆସିଥିଲା। ତ କ'ଣ ପାଇଁ ଆସିଥିଲା ସେଟା ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ତ ବର୍ତ୍ତମାନ ଆମର ଖାଇବା ପିଇବା ସରି ଯାଇଛି, ତିଆରି ହେଇକି କମ୍ପ୍ଲିଟ୍ ହେଇଯାଇଛି। ରାକେଶ ଭାଇ ଆଇଥିଲେ, ପୁରା ଚିକେନ୍ କଷାକୁ ବାଡ଼େଇକି କରୁଛନ୍ତି। ଦେବରାଜଟା ଭୋକିଲା ଅଛି, ଖାଇନି। ଆରେ ତୁ ବା ସେପଟେ କ'ଣ ପଖାଳ ବାଡ଼ଉଥିଲୁ, ମୋତେ କିଏ ଗୋଟେ କହିଲା।
ସେପଟେ?
ହଁ।
ଆମେ 2 ଦିନ ହେଲାଣି ଖାଇନଥିଲୁ।
2 ଦିନ ହେଲାଣି ତୁ ଖାଇନୁ?
ହଁ।
ମିଛ କଥା କ୍ୟାମେରା ଆଗରେ।
5 ଟଙ୍କିଆ କେକ୍ରେ ଆଡଜଷ୍ଟ ହେଉଛି।
ଏରେ ସାଲା, ଯାହା ହଉ ଭଲ ହେଲା। ତ ଚାଲ, ଏମାନେ ସବୁ ଖାଇବା ପିଇବା ଷ୍ଟାର୍ଟ କଲେଣି। ମାନେ ଆମେ ଟିକେ ଲେଟ୍ରେ ଖାଇବୁ, ଯେହେତୁ ଅତିଥି ଦେବ ଭବ, ସେଇଥିପାଇଁ ଆଗେ ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ତ ତାକୁ ବଢ଼ାବଢ଼ି କରି ଦେବାକୁ ସମସ୍ତେ ବଢ଼ାବଢ଼ିରେ ବ୍ୟସ୍ତ ଅଛନ୍ତି। ଆମେ ଦେବରାଜ ମୋର ଏପଟୁ ଟିକେ ପଳାଇଥିଲୁ, କାହିଁକିନା ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ଟା ତ ନିହାତି ବନେଇବା ଜରୁରୀ। ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ହେଉଛି ଆଜିର ସାମ୍ନାର ୱେଦର। ୱେଦର ପୁରା ବର୍ଷା ବର୍ଷା ଆଇଲାଣି। ଆମ ସାମ୍ନା ୱେଦର ଆଉ ପଛ ୱେଦର ବହୁତ ହି ବଢ଼ିଆ ଲାଗେ। କେମିତି ଲାଗୁଛି ୱେଦରଟା?
ହଁ, ଏବେ ଏଇ ୱେଦରଟା ମସ୍ତ ଅଛି।
ମସ୍ତ ଅଛି ନାଇଁ?
ହଁ, ଟିକେ ଖରା ହେଲା ସଇଲା ଆଉ ଖରା।
ଏମାନେ ଆଇଲେ, ଏଇଠି ସବୁ ଜିନିଷପତ୍ର କଡ଼ାକଡ଼ି କଲେ। କଡ଼ାକଡ଼ି କଲା ପରେ ମୁଁ କାର୍ ନେଇକି ପାର୍କ କରିଦେଲି ଆମର ସେପଟେ।
ନା।
ହଁ, କାର୍ ଏଠି ନାହିଁ, କାର୍ ସିଆଡ଼େ ପାର୍କ କରିଦେଇ ପଳେଇ ଆଇଲେ।
ସେପଟରେ?
ହଁ। ତ ଚାଲ ଯିବା। ଏମାନେ ସବୁ ଖାଇବା ରେଡ଼ି କରିଦେଲେଣି ଆଉ ଖାଇବା ପିଇବା ବଢ଼ା ହେଇକି ସବୁ ଖାଇଲେଣି। ଆମେ ଟିକେ ଲେଟ୍ରେ ଖାଇବା ଆଉ।
ତପନ ହେରିକା କ'ଣ କଷୁଛନ୍ତି?
ଆଉ ପୁଣି କ'ଣ କଷୁଛି?
ସାଲଡ଼ଟା ବା।
ଓ, ସାଲଡ଼ ସରିନି ତାର କଷା?
ନା, କଷୁଛନ୍ତି କିଛି।
ଏ ସାଲା, ଚାଲୁ ଦେଖିବା।
ଚାଲ।
ତୁ କାହିଁ ଏଠି ଅଛି? ତ ମରା ତ ହଉନି। ଇଏ ମାରୁଛି କିଏ ଆକୁ ସବୁ?
ମରା ହଉଛି ସକାଳୁ।
ସକାଳୁ ମାରୁଛ? ତୁ ଆଉ ମୁହଁ ଦେଖିବା ଇଏରେ ରହିନୁ। ଏଇଟା ବଡ଼ ଅଲାଜୁକ ହେଇଗଲୁ ତ, ତୁ ଆଉ ମୁହଁ ବି ଦେଖେଇ ପାରୁନୁ କ୍ୟାମେରାରେ। କ'ଣ କହିବ କହିଲୁ ତତେ?
ମୋ ପଛଆଡ଼େ ଇମୋଜି ଦବ ହେଲା।
ହଁ, ଓକେ। ପୁଣି କେମିତି ଅଳିଆ କରିକି ଏଠି ପକେଇଛନ୍ତି। ଇଏ କ'ଣ ସବୁ ଅଳିଆ ହେଇକି ପଡ଼ିଛି?
ହଁ, ସବୁ ପୋଛିବି ଆଜ୍ଞା।
କ'ଣ କରୁଛୁ?
ମୁଁ ଖେଳୁଛି, ଆଉ କଣ କରିବି?
ଏଗୁଡ଼ା ସବୁ ଏମିତି ତତେ ଦେଇ ଦେଇଛନ୍ତି କାମ। ଏଇଟା ଗୋଟେ ସରିନା ନେଇକି କେମିତି କାମ କରୁଛୁ ତୁ?
ସେମିତି କରୁଛି, ଆଉ କଣ କରିବି?
ତୁ ଖାଇଲୁଣି ଆଗେ?
ମୋର ସାଦା।
ସାଦା, ସେଇଥିପାଇଁ ତୁ ଆଗେ ଖାଇଦଉଛୁ। ଆଚ୍ଛା, ଆଗେ ପଳେଇ ଆଇଲ, ପେଟ ଶାନ୍ତି। ବେଲ୍ଟ ଖୋଲିକି ଖାଇଥିଲ ବୋଧେ?
ବେଲ୍ଟ ଢିଲା ହେଇଯାଇଥିଲା।
ଓହୋ, ମୁଁ ଭାବିଲି ଖୋଲିକି ଅଧିକା ବାଡ଼େଇକି ଖାଇଦେଲ ବୋଧେ କଥା।
अच्छा ब्रो, अच्छा।
पूरा पेट भर गया तो आपका तो पेट नहीं भरेगा।
चिकन ग्रेवी, फिटिंग।
अच्छा, वो गर्मी के वजह से या बहुत तेज गर्मी है।
बहुत बहुत टेस्ट ब्रो एंड चावल, दाल, चिकन, उड़ीसा चिकन ग्रेवी अच्छा।
आपके वहाँ पे कैसे होता है? तीखा रहता है या ठीक सही सब है? ठीक है।
Happy, I'm happy.
Same test नहीं है ना?
No, something different, different taste. In Tamil Nadu different taste, here different taste.
Okay, thank you. कैसा लगा?
सीरियसली बहुत अच्छा है भाई। सो चिकन अच्छा है, दाल अच्छा है, सो डिफरेंट टेस्ट, अच्छा कुकिंग।
हिंदी हिंदी சொல்லு, हिंदी தெரியும்।
अच्छा कुकिंग वाला है।
अच्छा लगा बहुत।
यूअर का चोरो अच्छा।
अच्छा, वही तो हमारे यहाँ पे मेहमान भगवान होते हैं, इसलिए पहले उनको सर्व करते हैं, फिर उसके बाद हम खाते हैं।
अच्छा, सुपर।
शरद भाई, आपको क्या लगा, कैसा लगा?
अच्छा लगा प्रेम भाई, thank you. Who is cooking?
मैं तो नहीं किया। ओ हमारे भाई राकेश भाई वो किया है।
मैंने किया, मैंने किया।
ହଁ, ତମ ମୁହଁ ଦେଖିଲେ ଜଣା ପଡୁଛି ତମ ଯୋଉ।
अच्छा लगा। कंपेयर टू तमिलनाडु इस थोड़ा यूनिक डिफरेंट टेस्ट है। मसाला टेस्ट पूरा डिफरेंट।
It's true.
Yeah, true.
101 ପାଇବ ଆଉ।
Because in Tamil Nadu में चिकन में आलू नहीं डालेगा, तो थोड़ा डिफरेंट।
हम खाए थे ना शरद भाई के घर पे, वो भी मस्त था और दूसरा टेस्ट था।
Almost similar similar, little.
आलू इसलिए डाल रहे हैं ना, इनको थोड़ा नीड है आलू।
हाँ, हम थोड़ा आलू खाते हैं, आलू जैसा है ना।
मेरे को ओनली चिकन से करना।
सुरेश, ତପଣ ଆଳୁ ଭଳିଆ ନା, ସେ ଆଲୁ जैसा ସାଇଜ, ସେ ଆଲୁ ଖା ଖା के ବନା ହୁଏ।
ये आलू हो गया भालू।
ତମର ବି ତ ବାହାରିଛି ଆଳୁ, ତମେ କଣ କଥାବାର୍ତ୍ତା କରୁଛ?
खाना खा लिया ना इसलिए।
ହଁ।
निशा।
ହଉ, ଚାଲ ଚାଲ, ଆମେ ବି ଖାଇବା ନା।
ଖାଇବା ସଇଲା।
ଏବେ କେମିତି ଦିଶିଲା ମୁଁ?
ଏବେ ମୁଁ ଦେଖିବା ହାଲତରେ ଆଇଲୁ ତୁ।
ପରଫେକ୍ଟ ଦେଖାଯାଉ ତ?
ହଁ ବା, ମୁହଁ ଦେଖାଉନି କ୍ୟାମେରାରେ ଗୋଟେ ପିଲା।
ଏବେ ମୁଁ କେମିତି ଦେଖାଯାଉଛି?
ଏତେ ଅଲଜ୍ୟା କାମ ଇଏ କରିଛି, ଆଉ କ'ଣ କହିବାକୁ?
ଖାଇବାନି କି? ଏଠି ସାଲଡ଼ଟା ସଇଲାଣି।
ଆରେ ସଇଲାଣି ମାନେ ଇଏ ଖାଇଦେଲେ ନା ଭାଇ ହେରିକା ଖାଇଦେଲେ?
କିଏ ଜାଣିଲା କଣ ଦି ପିସ୍ ତ ପଡିଛି, ତପନ ଭାଇ କଣ ଏତିକି ଗୋଳ।
ମୁଁ କାଟିଥିଲି ପୁଳେ ସାଲାଡ, ଟୋଟାଲ ମୁଁ କାଟିଥିଲି।
ଆଉ ଯୋଉ ଦି ପିସ୍ ପଡିଛି ସିଏ ବି ମିଳିବନି।
ମାନେ ଭାତ ସାଲାଡ ମୁଁ କରିଛି।
ନା।
ହଁ, ତୁ ଆସିବା କଥା ନା ଆଉ। ତୁ ଆସିକି ସେପଟେ ବସିକି ଦାବି ଦେଇକି ପଖାଳ ବାଡ଼େଇ ଦେଇ ଖାଇ ଦେଇକି ପଳେଇ ଆଇଲୁ, ଏପଟେ ଆସିକି ଖାଲି ଖାଇବୁ।
ସେପଟେ
ତ ଚାଲ, ତୋତେ ସେଠି ପତ୍ରରେ ଚିକେନ ପତ୍ରରେ ଇଏ ଦେବି ର।
କାମ ବହୁତ।
ହଉ ଚାଲ ଦେଖିବା ଚାଲ। ଭୁସି ଭାଇ ଆଇଲ?
ଦେଖା।
କୁଆଡ଼େ ଆଇଛ?
ସନରୁଫରେ ଛିଡ଼ା ହେଇଯାଅ।
ଗାଡ଼ି ରଖ ଏଠି, ଗାଡ଼ି ରଖିକି ଆସ। ଏଇ ସେଇଠି ଆଇଲ।
ଆଇଲି ଯେ ଭାଇ, ମାନେ ସେମାନେ ଖାଇସାରିଲଣି ନା?
ଆସ ଆସ, ଖାଇବ ଆସ, ତମ ପାଇଁ ଆମେ ରଖିଛୁ। ଆସ ତମେ ଆସ। ସୂର୍ଯ୍ୟ ସେପଟେ ଅଛି, ଏପଟେ ଏଇ ଦି ଜଣ ବଇଛନ୍ତି, ମୁଁ ବଇଛି, ମିଶିକି ଖାଇବା।
ମିଶିକି ଖାଇବା ମାନେ ତମେ କିଛି ଖାଇସାରି ଏଇଟା ତମେ ଖାଇସାରିଲଣି, ମତେ କହୁଛ ମିଶିକି ଖାଇବ।
ଆ ଦେହରେ ଅଛି ବା ଆହୁରି, ଟେନସନ୍ ନିଅନି, ଅଛି।
ସଫିସିଏଣ୍ଟ ଅଛି।
ଆମେ ତମ ପାଇଁ ଫ୍ରିଜରେ ରଖିଦେଇଛୁ କାଲିଠୁ।
ଫ୍ରିଜରେ କାଲିଠୁ?
ହଁ, ସ୍ପେଶାଲ ମାଲଟା।
ଆଜି ଗୋଟେ ଥାଳିରେ ସମସ୍ତେ ଖାଇବେ, ଗୋଟେ।
ହଁ, ଗୋଟାଏ ଥାଳିରେ ସମସ୍ତେ ଖାଇବୁ, ବଇଛୁ ଏଠି।
ଆମ ପାଇଁ ସେଠି ଗୋଟେ ବଡ଼ ଥାଳି, ଗୋଟେ ଏତେ ବଡ଼ ଥାଳି ଗୋଟେ ଆଣ।
ହଁ।
ଗୋଟେ ଯୋଉ ବଡ଼ ଥାଳି ଆସୁନି, ସେ ଥାଳି ଗୋଟେ ଆଣିକି ଯଦି ବସନ୍ତି ସମସ୍ତେ।
ବାହୁବଳି
ବଡ଼ ଥାଳି ଗୋଟେ ଆସୁନି, ଷ୍ଟିଲ୍ ଥାଳି ବଡ଼ ମିଳୁଛି।
ବାହୁବଳି। ଓଏ, ଆରେ ଉଠି ପଇଲ କ'ଣ, ବସୁନା।
ଆଉ ଖାଇବି।
ଭାତ ଚିକେନ ଖାଇବା ନା ମେରିଗୋଲ୍ଡ ଖାଇବା?
ହଁ, ସେଇ ତ କଥା।
ଜଲ୍ଦି ଖାଇବା ପିଇବା ସାର, ଖାଇବା ସାରିଲେ ଆମେ ଟିକେ ଏଇଟା ଉଠା ଉଠି କରି ଶୋଇବୁ ଟିକେ, ନିଦ ଲାଗିଲାଣି।
ଶୋଇବ?
ହଁ, ଜଲ୍ଦି ସାର ସାର।
ଖଟିବାକୁ କିଏ ଯିବ?
ଖଟିବାକୁ ତମକୁ ପଠେଇବୁ। ଆରେ
ତମ ଦାୟିତ୍ୱ ପ୍ରେମ ଭାଇ କେମିତି ଯିବ ଆମ ସାଙ୍ଗରେ?
ବାପ ଶୋଇବ, ପୁଅ ଖଟିବ। ବାପ ଶୋଇବ, ପୁଅ ଖଟିବ।
ଆମ ଦେହ ଫେହ ଶୁଖିଗଲାଣି ଖଟି ଖଟି, ସିଏ ଗୋଟେ ପିଲା ଦେଖିଲ।
ମାନେ ମୁଁ ଗୋଟେ ପିଲା ଦେଖ କେତେ ମୋଟା ଥିଲା ଥିଲି, ଦେଖିଲା କଣ ଅବସ୍ଥା, କେବଳ ତମରି ମାନଙ୍କୁ କେବଳ ତମରି ମାନଙ୍କୁ ପୋଷିବା ପାଇଁ ମୁଁ ଆଜି ଏମିତି।
ଅଛୁ।
ପୁଅ ଖଟିବ, ବାପ ଶୋଇବ।
ମୁଁ ଆଉ କଣ?
ହଉ, ଯେତେ ପର୍ଯ୍ୟନ୍ତ ବୟସ ଅଛି ଆମକୁ ପୋଷୁଥା।
ସେ ପୋଷି ପୋଷିକି ଏମିତି, ଆଉ ସେ ପୋଷା ହେଇକି ସେମିତି।
ବୟସ ଥିଲା ଯାଏ ହବ।
ଆରେ ନା ନା, ମୁଁ କହିଲି ଯେତିକି ଯାଏ ବୟସ ଅଛି ଗୋଡ଼ ହାତ ଚାଲୁଛି ଆମ।
ଇଏ ପୋଷା ହେଇକି ଏମିତି। ଶୁଣ, ଗୋଟେ କଥା କହୁଛି, ପୁରା ଠିକ କଥା କହୁଛି।
ହଁ।
ଇଏ ବାବୁ ପୋଷା ହେଇକି ଏମିତି ଦେଖ, ସେ ବାବୁ ପୋଷା ହେଇକି କେମିତି, ଆଉ ତମେ ପୋଷା ହେଇକି କେମିତି?
ହଁ। ମୁଁ ବା ଖଟୁଛି।
ତମେ ପୋଷା ବି ହଉଛ।
ପୋଷା ହଉନି, ଖଟୁଛି କାଇଁ?
ପୋଷା ବି ହଉଛ।
ଆରେ ସଡୁ ଭାଇ, ଜଲ୍ଦି ଖାଉନୁ, ସେତେବେଳୁ କଣ ଖାଉଛୁ ଭଲା ଗିଳୁଛୁ?
ଦି ଜଣ ପାଇଁ ଖାଉଛନ୍ତି, ତମ ଜଣଙ୍କ ପାଇଁ ନୁହଁ।
ମୁଁ ଖାଇଲିନି ବୋଲି ସଡୁ ଭାଇ ସବୁ ଖାଉଛି।
ହଁ ବା, ଆଉ ତମେ ଛାଡ଼ି
ହଉ, ଖାଇକି ଜଲ୍ଦି ଉଠ, ବଢ଼ିଆ ଜିନିଷ ରଖିଛି, ପିଇଦେବ ଟିକେ।
ଆଳୁ ଗୁଡ଼ା ପଡ଼ିନି, ବଢିଆ ଲାଗୁଛି। ଆଳୁ ଟେଷ୍ଟଟା ବଢିଆ ଲାଗୁଛି।
ବର୍ତ୍ତମାନ ଆମ ଖାଇବା ପିଇବା ସରିଗଲା। ସେଇ ପେଟେ ଖାଇଛ ତ?
ପୁରା ପେଟେ ଖାଇଦେଲି। ଯାହା ହଉ ଭାଇମାନେ ମୋତେ ୱେଟ୍ କରିଥିଲ।
ହଁ, ସେଇଥିପାଇଁ ଆମେ ଖାଇନଥିଲୁ, ତମକୁ କହିଲ ଖାଇଦେଇଛ, ଆଉ ଗୋଟେ ପ୍ରାଙ୍କ କରୁଥିଲୁ।
ପ୍ରାଙ୍କ କରିଥିଲ ନା, ମୁଁ ସେଇଆ ବୁଝିଲି। ମୁଁ ଯାହା ହଉ ଭାଇମାନେ, ମୋ ଭାଇମାନେ ମୋତେ ୱେଟ୍ କରିଥିଲେ।
ତ ବର୍ତ୍ତମାନ ଆମେ ବାହାରିବୁ ଗୋଟେ ଲୋକେସନ୍ ସୁଟ୍ ପାଇଁ। ସାରତା ହେରିକା ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲା ପରେ ବାହାରିକି ଯିବୁ। ରାତିରେ ସେଠି ସୁଟ୍ ବହୁତ ଟାଇମ୍ ଲାଗିବ, କାରଣ ନାଇଟ୍ ସୁଟ୍ କରିବାର ଅଛି। ଆଉ ପାଗ ବି ଦେଲାଣି ବର୍ଷା ବର୍ଷା, କିନ୍ତୁ ଆମେ ତ ଯିବୁ କାରରେ, ବଟ୍ ସେ ଜାଗାରେ ବର୍ଷା ନ ହଉ ରାତିରେ। ରାତିରେ ବର୍ଷା ହେଲେ ଆମକୁ ସୁଟ୍ କରିବାକୁ ଅସୁବିଧା ହେଇଯିବ। ବାସ୍ 3 ଦିନ ପାଇଁ ଆସିଛନ୍ତି ସାରଦା ହେରିକା, ତ 3 ଦିନ ତାଙ୍କୁ ନେଇକି ଭଲ ଭଲ ଯେଉଁ ଡେଞ୍ଜର ଲୋକେସନ୍ ଗୁଡ଼ା ଗୋଟେ ସୁଟ୍ କରିଦେଇକି ତାପରେ ଆମେ ଟିକେ ଯାଇକି ଫ୍ରି ହେବୁ, ନହେଲେ ସେ ପର୍ଯ୍ୟନ୍ତ ଆମର ଫ୍ରି ନାହିଁ, ବୁଝିଲ? ତମେ ବି ଚାଲ। ତ ବାହାରିବୁ ବର୍ତ୍ତମାନ, ବାହାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ତମେ ଥାଅ, ଆମେ ଚାଲିଲୁ। ବାଏ ବାଏ, ଫେରିଲେ ତୁମର। ଆଉ ବାକି ଏ ସୁରେଶ, ଚାଲ ଜଲ୍ଦି ବାହାର। ସେଠି କ'ଣ ପୁଣି ପଶିଲଣି ଭିତରେ?
ପାଣି ନବନି?
ଆରେ ହଁ, ପାଣି ଦି ଚାରିଟା ଧର, ଚାଲ ଯିବା। ଓମ ଚାଲ ହଉଛି।
ଭାଇ।
ଚଲ।
ଚାଲ ଚାଲ।
ଚାଲ ବାହାରିଆ, ସବୁ ବାହାରିଲେଣି, ରେଡ଼ି ହେଲେଣି, ଚାଲ ଚାଲ। ତ ଆମେ ବର୍ତ୍ତମାନ ବାହାରିଗଲୁ, ବାହାରିକି ଯାଉଛୁ। ସୁରେଇ, କରୁଛ କି ଭିଡ଼ିଓ? କାହାକୁ ଲାଇଟ୍ ମାରୁଥିଲ? ସେ ଲାଇଟ୍ କାହିଁ ଦିନଟାରେ ମାରିବ ଏଇତ?
ମୁଁ ଜାଣିପାରୁନି।
ତମ କ'ଣ କହିଲ ତମେ? ଓହୋ, ଭିଡ଼ିଓ କରୁଥିଲ, ହଉ ହଉ।
Bro, ghost, I am the ghost. Jump scare.
ଚାଲ ଚାଲ ଯିବା ବ୍ରୋ, ଚલો।
Hi bro.
ଚલો।
Nice to meet you.
Thank you, thank you. Jagan bro, आओ।
Bro.
Puri कब निकल रहे हैं हम?
हाँ bro, Puri.
Jagannath temple.
Tomorrow, tomorrow.
Tomorrow चलेंगे।
Tomorrow will go in night.
Okay, done, done, done. ଏବେ ଆମେ ବାହାରୁଛୁ କୁଆଡ଼େ, ଆମର ଗୋଟେ ଲୋକେସନକୁ ଯିବାର ଅଛି, ବହୁତ ଦୂର ଅଛି, ସେଥିପାଇଁ ଏବେଠୁ ଆମେ ବାହାରି ଯାଉଛୁ। ଇଭିନିଂ ଟାଇମ୍ ହେଇଗଲାଣି, ଇଭିନିଂରୁ ବାହାରିଲେ ଆମକୁ 2 ଟୁ 3 ଆୱାର୍ସ ଲାଗିଯିବ। ଆମ ବାସୁଆ ବଳଦ ଏଠି ଠିଆ ହେଇଛି, ବାସୁଆ ବଳଦରେ ଆମେ ଯିବୁ। ଆଉ ବାକି ଜିନିଷପତ୍ର ଯାହା ସେପଟ ଗାଡ଼ି ବି ଯିବ, କାହିଁକିନା ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ଅଛି, ତ ଆମକୁ ସବୁ ଟିକେ ଦୂରରେ ରହିବାକୁ ପଡ଼ିବ। ତ ସେମାନେ ଯିବେ, ସୁଟ୍ ସାରିକି ସେ କମ୍ପ୍ଲିଟ୍ କରିକି ଆସିଲା ପରେ, ଯେହେତୁ ଓଡିଶା ଆସିଛନ୍ତି ତ ତାଙ୍କ ଲାଙ୍ଗୁଏଜ୍ ଆକ୍ଚୁଆଲି କେହି ବୁଝନ୍ତିନି, ବୁଝିପାରିବେନି, ତ ଆମକୁ ଯାହା ହେଲେ ବି ଯିବାକୁ ପଡ଼ିବ ଆମ ଦୁଇଟା ଗାଡ଼ିର ସିକ୍ୟୁରିଟି ପାଇଁ। ତ ଆମେ ଯିବୁ, ବର୍ତ୍ତମାନ ବାହାରିବା। ଆଉ ବର୍ତ୍ତମାନ ବାହାରିଗଲୁ, ପିକୁନୁ, ମୁଁ, ହୁସିଆଇ ପଛରେ, ଆମେ ତିନି ଜଣ ଯାଉଛୁ ଏଥିରେ।
ଫାଇନାଲି ମୁଁ ଆଜି ପଛରେ ବସିଛି। ମତେ ମାନେ ଲାଗୁଛି କି
ହଁ, ମାନେ ହୁସିଆଇଙ୍କ ଗାଡ଼ି, କିନ୍ତୁ ମତେ କହିଲେ ତମେ ବସ ଆଗରେ।
ନାଇଁ ଭାଇ, ମୋର ବାସୁ ପ୍ରେମ ଭାଇ ବସୁ, କାହିଁକିନା ସବୁବେଳେ ଆଗରେ ବହୁଛି।
ଆଉ ଡେଲି ବହୁଛନ୍ତି ସେ ଆଗରେ, କଣ ଅସୁବିଧା ହେଇଗଲା?
ହଁ, ନାଇଁ, ମୁଁ ଆଜି ଜାଣିକି କହିଲି ଆଉ ମାନେ ସାକ୍ରିଫାଇସ୍ ନାହିଁ, ମତେ ଭଲ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମାନେ
ଆଉ ଦିନେ ଅଧେ ଗୋଟେ ସାକ୍ରିଫାଇସ୍ କରିବନି ନା ଭାଇ ପାଇଁ? ଏରେ ଏରେ ସାର୍, ଆମ ଗାଡ଼ି ସେଇଠି ଆଇଲା ଦେଖ, ଆଉ ଥରେ ବାସୁଆ ବଳଦ ସେଇଠି ଆଉଛି। ଆମେ ବାହାରିଲୁ, ବାଟ ସାରା ଆମେ ପିକୁନୁ, ମୁଁ ଆଉ ଖୁସି ହେଇ ବାଟ ସାରା ହାଉଲେ ହାଉଲେ ଯିବୁ।
ହଲି ହଲି ମଜା କରି କରି ଯିବୁ ଆଉ।
ଆଉଲେ ଆଉଲେ।
ସେମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସେମାନେ ଯାଇ ପହଞ୍ଚନ୍ତୁ ଲୋକେସନରେ, ଆମେ ଯାଇ ପହଞ୍ଚୁ ପହଞ୍ଚୁ ଟାଇମ୍ ଲାଗିବ।
ହଁ,
ତ ବାଟ ସାରା କ'ଣ ସବୁ ହଉଛି ମଜାମସ୍ତି,
ମଜା ମସ୍ତି ଆମ ଭିତରେ ଚାଲୁଛି, ଆପଣ ମାନେ
ମଜାମସ୍ତି ହଉଛି।
ହଁ, ଦେଖିବେ ବସିକି।
ଦେଖିବେ ଆଉ।
ଆଉ ତ ଚାଲ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି।
ହୁଡସେଇ ଆଜି ଟିକେ ରେଷ୍ଟ ପାଇଛନ୍ତି, ମୁଁ ଆସିଛି ବୋଲି।
ଆରେ ହଁ, ଏତେ ଦିନ ପରେ ହୁସି ଆଇଛନ୍ତି, ଗାଡ଼ି ନିଜେ ଚଲାଏ ନା।
ନହେଲେ ହୁଡସେଇ ଯୁଆଡେ ଯାଆନ୍ତି ପୁରା ଘୋଡ଼ାରେ ପେଶି ହେଇଯାଆନ୍ତି।
ହଁ,
ତ ଚାଲ ଯିବା, ଆଉ ବାଟ ସାରା କ'ଣ ହଉଛି ଦେଖିବା। ଆଉ
ଚାଲ।
ଚାଲ।